ବିଜେଡିର ପଦଯାତ୍ରା ପାଇଁ ଆଜିଠୁ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମ। ଜନସମ୍ପର୍କ ପଦଯାତ୍ରା ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଦଳୀୟ କର୍ମୀଙ୍କୁ ଅବଗତ କରିବେ ବରିଷ୍ଠ ନେତା। ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନୋବଳ ବୃଦ୍ଧି କରିବେ ମୋଟିଭେସନାଲ ସ୍ପିକର। କଂଗ୍ରେସ ଚିଫ୍ ରେସ୍ରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ଦିଗ୍ବିଜୟ ଓ ଶଶି ଥରୁରଙ୍କ ଭିତରେ ହେବ କି ମୁକାବିଲା? ଆସନ୍ତା 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଗ୍ବିଜୟ ସିଂ। ଆଜି ରାତିରେ ଆସିବେ ଦିଲ୍ଲୀ। ଏପଟେ ଛିଣ୍ଡୁନି ରାଜସ୍ଥାନ ଗଣିତ। କାଲି ପାଇଲଟ, ଆଜି ଗେହଲଟଙ୍କୁ ଭେଟିବେ ସୋନିଆ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ। ଗତକାଲି 90 ବର୍ଷ ବୟସରେ ଦେହାନ୍ତ। ଆଜି ହୋଇପାରେ ଶେଷକୃତ୍ୟ। 1932ରେ ଆସ୍କାରେ ଜନ୍ମ। 1971ରେ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଜାତୀୟ ମହିଳା କମିଶନର ଥିଲେ ଅଧ୍ୟକ୍ଷା। ଆଜି ଜଙ୍ଗଲ ଯିବେ ଗଜରାଜ। ଟ୍ରାଙ୍କୁଲାଇଜ ହୋଇଥିବା ହିଂସ୍ର ହାତୀକୁ ଜଙ୍ଗଲରେ ଛାଡ଼ିବ ବନ ବିଭାଗ। ଛୁଆ ହାତୀକୁ ବି ଛଡ଼ାଯିବ। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ଗତକାଲି ଦିନ ତମାମ ହାତୀକୁ ନେଇ ହଟହଟା ହୋଇଥିଲେ ଜଗତପୁରବାସୀ। ଆକ୍ରମଣରେ ଯାଇଥିଲା ଦୁଇ ଜଣଙ୍କ ଜୀବନ, ଚାରି ଗୁରୁତର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 1ରୁ ଘୂର୍ଣ୍ଣିବଳୟ, 2ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1ରୁ 5 ଯାଏଁ ପ୍ରବଳ ବର୍ଷା। 15 ଜିଲ୍ଲାକୁ ଆଲର୍ଟ। ପାର୍ବଣକୁ ଫିକା କରିବ ଲଘୁଚାପ। ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ରେ ଭାରତର ଦମଦାର ବିଜୟ। 8 ୱିକେଟ୍ରେ ଜିତିଲା ଭାରତ। ରାହୁଲ ଓ ସୂର୍ଯ୍ୟଙ୍କ ଜବରଦସ୍ତ ଅର୍ଦ୍ଧଶତକ। ସେପଟେ ଆଜି ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ ମଧ୍ୟରେ ବାରବାଟୀରେ ଟକ୍କର।